Friends, Merry Christmas to everyone. Hope you all are doing well. And ନମସ୍କାର, ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜିଜ୍ ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଏବେ ଯେହେତୁ ଖ୍ରୀଷ୍ଟମାସ ଆସିଗଲାଣି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ମୋର ମେକଅପ୍ ଭିଡ଼ିଓ ସେୟାର କରିଦେବି। ତ ମୁଁ ଆଜି ଆପଣମାନଙ୍କ ପାଇଁ ଖ୍ରୀଷ୍ଟମାସର ମେକଅପ୍ ଲୁକ୍ ନେଇକି ଆସିଛି। ତ ମୁଁ ଅଲରେଡ଼ି ମେକଅପ୍ ନେଇସାରିଲିଣି, ଆଉ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ଏ ମେକଅପ୍ଟା କ୍ରିଏଟ୍ କରିଛି।
ଫାର୍ଷ୍ଟ ମୋ ଫେସ୍କୁ କ୍ଲିନ୍ କରିଦେଲି। ଦେନ୍ ମୁଁ ଏଠି ରୋଜ୍ ଟୋନର୍ ନେଇକି ମୋ ଫେସ୍ରେ ସ୍ପ୍ରେ କରିଦେଲି। ତାପରେ ମୁଁ ଏଠି କଟନ୍ ହେଲ୍ପରେ ମୋ ଫେସ୍ଟାକୁ ଭଲ ଭାବରେ ପୋଛିଦେବି, ତାକି ଯାହା ଡଷ୍ଟ ଥିବ ବାହାରିଯିବ। ତାପରେ ଏଠି ଦେଖନ୍ତୁ, ମୁଁ ଲୋଟସ୍ର ରେଜୁଭିନା ମଇଶ୍ଚରାଇଜର୍ ନେଇଗଲି ଆଉ ମୋ ଫେସ୍ରେ ଭଲ ଭାବରେ ଆପ୍ଲାଏ କରିଦେବି। ତାପରେ ମୁଁ ଏଟାକୁ ଭଲ ଭାବରେ ବ୍ଲେଣ୍ଡ କରିଦେବି ଫେସ୍ରେ, ନେକ୍ରେ। ତାପରେ ଏଠି ଦେଖନ୍ତୁ, ମୁଁ ପତଞ୍ଜଳିର ଜେଲ୍ ନେଇଗଲି ଆଜ୍ ଏ ପ୍ରାଇମର୍ ଆଉ ମୁଁ ଭଲ ଭାବରେ ଲଗେଇଦେବି ମୋ ଫେସ୍ରେ। ତାପରେ ମୁଁ ଏଠି ମୋର ଲିପ୍ରେ ଭେସଲିନ୍ ଲଗେଇଦେଲି। Face care Don. ତାପରେ ମୁଁ ଏଠି ଦେଖନ୍ତୁ ଫାଉଣ୍ଡେସନ୍ ନେଇଯାଇଛି ଲାକ୍ମିର ଆଉ ମୋ ଫେସ୍ରେ ଭଲ ଭାବରେ ଡଟ୍ ଡଟ୍ କରିକି ଆପ୍ଲାଏ କରିଦେବି। ଆଣ୍ଡ ଫ୍ରେଣ୍ଡସ୍, ଆପଣ ଅଲୱେଜ୍ ଆପଣଙ୍କ ସ୍କିନ୍ ଟୋନ୍ ହିସାବରେ ହିଁ ଫାଉଣ୍ଡେସନ୍ ଚୁଜ୍ କରନ୍ତୁ। ତାପରେ ମୁଁ ଏଠି ଗୋଟେ ବ୍ୟୁଟି ବ୍ଲେଣ୍ଡର ନେଇଯାଇଛି ଆଉ ମୁଁ ଡ୍ୟାବ୍ ଡ୍ୟାବ୍ କରିକି ଭଲ ଭାବରେ ଫାଉଣ୍ଡେସନ୍କୁ ମୁଁ ବ୍ଲେଣ୍ଡ କରିବି। ଆଉ ମୁଁ ଆଗରୁ ଏଟାକୁ ସୋକ୍ କରିକି ରଖିଦେଇଥିଲି, ତାପରେ ସ୍କୁଇଜ୍ କରିକି ମୁଁ ୟୁଜ୍ କରୁଛି। ଦେଖନ୍ତୁ କେତେ ଭଲ ଭାବରେ ମୁଁ ଡ୍ୟାବ୍ ଡ୍ୟାବ୍ କରିକି ଭଲ ଭାବରେ ମିଶାଇଦେଲି। ଆଣ୍ଡ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଫ୍ଲଲେସ୍ ଲାଗୁଛି। ଆଣ୍ଡ ଫ୍ରେଣ୍ଡସ୍, ଆପଣ ଫାଉଣ୍ଡେସନ୍ ବ୍ଲେଣ୍ଡ କଲାବେଳେ କେବେ ବି ଡ୍ରାଗ୍ କରିବେନି କି ତାକୁ ରଫ୍ କଲା ଭଳିଆ କରିବେନି। ସବୁବେଳେ ଡ୍ୟାବ୍ ଡ୍ୟାବ୍ କରିକି ହିଁ ଆପଣ ଫାଉଣ୍ଡେସନ୍ଟାକୁ ଭଲ ଭାବରେ ମିଶାଇବେ, ଯେମିତି ମୁଁ ମିଶାଉଛି ଆପଣମାନଙ୍କୁ କ୍ଲିୟରଲି ଦେଖାଇ ଦେଉଛି। ଫାଉଣ୍ଡେସନ୍ ଭଲ ଭାବରେ ହେଇଗଲା। ତାପରେ ଏଠି ମୁଁ କନସିଲର୍ ନେଇଯାଉଛି ଆଉ ଯେଉଁ ଯେଉଁ ଏରିଆରେ ଡାର୍କ ଟିକେ ଟିକେ ଅଛି, ମୁଁ ସେଇଠି ଆପ୍ଲାଏ କରିଦେଉଛି। ଦେଖନ୍ତୁ, ମୋର ଅଣ୍ଡର ଆଇରେ ଆଉ ଲିପ୍ ସାଇଡ଼୍ରେ ଆଉ ନୋଜ୍ରେ ଆଉ ମୋର ଫୋର୍ ହେଡ଼୍ରେ ଟିକେ ଟିକେ ମୁଁ ଆପ୍ଲାଏ କରିଦେଲି। ଆଉ ଯେଉଁଠି ଡାର୍କ ସ୍ପଟ୍ ଅଛି, ମୁଁ ସେଇଠି ଟିକେ ଟିକେ କନସିଲର୍ ଲଗେଇଦେଲି। ତାପରେ ମୁଁ ସେମ୍ ବ୍ୟୁଟି ବ୍ଲେଣ୍ଡରରେ ମୁଁ ସେଇଟାକୁ ଭଲ ଭାବରେ ଡ୍ୟାବ୍ ଡ୍ୟାବ୍ କରିକି ଭଲ ଭାବରେ ବ୍ଲେଣ୍ଡ କରିଦେବି। ଆଣ୍ଡ ଫ୍ରେଣ୍ଡସ୍, ଆପଣ ଅଲୱେଜ୍ ଆପଣଙ୍କ ଫାଉଣ୍ଡେସନ୍ କଲର୍ରୁ ୱାନ୍ ୟା ଟୁ ଲାଇଟର୍ ସେଡ଼୍ ନିଅନ୍ତୁ କନସିଲର୍ର। ଆଉ ଫ୍ରେଣ୍ଡସ୍, ଆମେ କନସିଲର୍କୁ ବି ଭଲ ଭାବରେ ଡ୍ୟାବ୍ ଡ୍ୟାବ୍ କରିକି ହିଁ ବ୍ଲେଣ୍ଡ କରିବା, ନହେଲେ କେକି ହେଇଯିବ ଆମେ ଯଦି ଡ୍ରାଗ୍ କରିଦେବା କି ରବ୍ କଲା ଭଳିଆ ଆମେ ଯଦି ଏଟାକୁ ବ୍ଲେଣ୍ଡ କରିବା। ତ ଆପଣ ସବୁବେଳେ ବ୍ୟୁଟି ବ୍ଲେଣ୍ଡରରେ ଡ୍ୟାବ୍ ଡ୍ୟାବ୍ କରିକି ହିଁ ଏଟାକୁ ଭଲ ଭାବରେ ବ୍ଲେଣ୍ଡ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଲାକ୍ମିର ରୋଜ୍ ପାଉଡ଼ର ନେଇଯାଇଛି ଆଉ ମୁଁ ଯେଉଁଠି କନସିଲର୍ ଆପ୍ଲାଏ କରିଥିଲି, ସେଇଠି ହିଁ ମୁଁ ଲୁଜ୍ ପାଉଡ଼ର ଭଲ ଭାବରେ ଆପ୍ଲାଏ କରିଦେବି, ତାକି ଏଇଟା ଭଲ ଭାବରେ ସେଟ୍ ହେଇଯିବ। ଆଉ ଫ୍ରେଣ୍ଡସ୍, ଲୁଜ୍ ପାଉଡ଼ର ବେଶୀ ୟୁଜ୍ କରିବେନି, ନହେଲେ ଡ୍ରାଏ ଦେଖାଯିବ ଫେସ୍। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଡାର୍କ ସେଡ଼୍ରେ ଲିପଷ୍ଟିକ୍ ନେଇଯାଇଛି, ଯେଉଁଟାକି ମୁଁ କଣ୍ଟୋର୍ ହିସାବରେ ୟୁଜ୍ କରିବି। ମୁଁ ନର୍ମାଲି ତ କଣ୍ଟୋର୍ ୟୁଜ୍ କରେନି, ବଟ୍ ମୁଁ ଆପଣମାନଙ୍କୁ ଦେଖାଇଦେବି କେମିତି କଣ୍ଟୋର୍ ଆପଣ ୟୁଜ୍ କରିବେ। ଆଣ୍ଡ ଫ୍ରେଣ୍ଡସ୍, ମୁଁ ବହୁତ ହି କମ୍ ଲଗେଇଲି ଆଉ ଏଟାକୁ ମୁଁ ବ୍ୟୁଟି ବ୍ଲେଣ୍ଡରରେ ଭଲ ଭାବରେ ମିଶାଇଦେବି ଆଉ ମୋର ଫେସ୍ଟାକୁ କଣ୍ଟୋରିଂ କରିବି। ତ ଆପଣମାନେ ଦେଖନ୍ତୁ କେମିତି ମୁଁ କଣ୍ଟୋରିଂ କରୁଛି। ଆଣ୍ଡ ଫ୍ରେଣ୍ଡସ୍, ଫେସ୍ରେ ଆମର ଯେଉଁଠି ଚବି ଏରିଆ ଥିବ, ଆମେ ସେଇଠି କଣ୍ଟୋରିଂ କଲେ ଫେସ୍ଟା ଆମର ସ୍ଲିମ୍ ଦେଖାଯିବ। ମୁଁ ଯେମିତିକି ନୋଜ୍ ଏରିଆ ଆଉ ମୋର ଚିକ୍ ଏରିଆରେ ମୁଁ କଣ୍ଟୋରିଂ କରିଦେଲି। ତ ଦେଖନ୍ତୁ କେମିତି ମୁଁ ଭଲ ଭାବରେ ମିଶାଇଦେଲି ଏଟାକୁ। ତାପରେ ଫ୍ରେଣ୍ଡସ୍, ମୁଁ ଲାକ୍ମିର କମ୍ପାକ୍ଟ ପାଉଡ଼ର ନେଇଗଲି ଆଉ ମୋର ପୁରା ଫେସ୍ ଏରିଆରେ ଆପ୍ଲାଏ କରିଦେଲି ଆଉ ମୁଁ ଭଲ ଭାବରେ ମେକଅପ୍ଟାକୁ ସେଟ୍ କରିଦେବି। ତ ଫ୍ରେଣ୍ଡସ୍, ଏବେ ଆମର ମେକଅପ୍ ସେଟ୍ ହେଇଗଲା। ତାପରେ ମୁଁ ଏଠି ଗୋଟେ ବ୍ରାଉନ୍ ସେଡ଼୍ର ଆଇବ୍ରୋ ପେନସିଲ୍ ନେଇଗଲି ଆଉ ମୁଁ ମୋର ଆଇବ୍ରୋକୁ ସାଇଜ୍ କରିକି ଦେନ୍ ମୁଁ ଏଠି ଆପ୍ଲାଏ କରିଦେବି ଭଲ ଭାବରେ। ଆଉ ଫ୍ରେଣ୍ଡସ୍, ମୁଁ ବହୁତ ହି ଲାଇଟ୍ ଲଗାଉଛି, ବେଶୀ ଡାର୍କ କରୁନି। ଦେନ୍ ମୁଁ ଆଉ ଗୋଟେ ଡାର୍କର ସେଡ଼୍ ନେଇଗଲି ଆଉ ମୋର ଆଉଟର୍ ଭି କର୍ଣ୍ଣରରେ ଭଲ ଭାବରେ ଆପ୍ଲାଏ କରିକି ବ୍ଲେଣ୍ଡ କରିଦେବି, ତାକି ଡିମେନସନ୍ ଗୋଟେ କ୍ରିଏଟ୍ ହେଇଯିବ ମୋର I ମେକଅପ୍ରେ। ତାପରେ ମୁଁ ସେମ୍ ପ୍ରୋସେସ୍ ଫଲୋ କରିବି ମୋର ଏପଟ I makeup ଦେବା ପାଇଁ। ଫ୍ରେଣ୍ଡସ୍, ଆପଣ ଯେତେ ବ୍ଲେଣ୍ଡ କରିବେ I ସାଡ଼ୋକୁ, ତ ସେତେ ଆମର I makeup ଲୁକ୍ଟା ଭଲ ଆସିବ। ତ ଆପଣ ଯେତେ ପାରିବେ ବ୍ଲେଣ୍ଡ କରିପାରିବେ ଭଲ ଭାବରେ। ଦେଖନ୍ତୁ, ମୋର ଏବେ ବ୍ଲେଣ୍ଡ କରିବା କମ୍ପ୍ଲିଟ୍ ହେଇଗଲା। ଆଉ ମୁଁ ଏବେ ଆଉ ଗୋଟେ ପ୍ୟାଲେଟ୍ରୁ ଦେଖନ୍ତୁ, ଏଠି ରେଡ଼୍ କଲର୍ ସେଡ଼୍ ନେଇଯିବି। ଆଉ ଯେହେତୁ ଖ୍ରୀଷ୍ଟମାସ ଲୁକ୍ ଦେଖାଉଛି, ତ ମୁଁ ଏଠି ରେଡ଼୍ କଲର୍ ସେଡ଼୍ ନେଇକି ମୋର ଆଇଲିଡ଼୍ସରେ ଆପ୍ଲାଏ କରିଦେବି। ତାପରେ ଦେଖନ୍ତୁ, ମୁଁ ମୋର ଫିଙ୍ଗର ହେଲ୍ପରେ ଭଲ ଭାବରେ ଆପ୍ଲାଏ କରିଦେଲି ମୋ ଆଇଲିଡ଼୍ସରେ ଆଉ ମୁଁ ଏଟାକୁ ଭଲ ଭାବରେ ବ୍ଲେଣ୍ଡ କରିଦେବି। ଆଉ ଆପଣମାନଙ୍କ ପାଖରେ ଯଦି ବ୍ରସ୍ ନାହିଁ, ତାହେଲେ ଆପଣ ଫିଙ୍ଗର ହେଲ୍ପରେ ବି ଏଟାକୁ ବ୍ଲେଣ୍ଡ କରିପାରିବେ ଭଲ ଭାବରେ। ଆଉ ମୁଁ ଦେଖନ୍ତୁ, ଆଉ ଟିକେ ଡାର୍କ କରିବା ପାଇଁ ମୁଁ ରେଡ଼୍ କଲର୍ ସେଡ଼୍ ଆଉ ଥରେ ଲଗେଇଦେଲି ମୋର ଆଇଲିଡ଼୍ସରେ। ତାପରେ ମୁଁ ଭଲ ଭାବରେ ତାକୁ ବ୍ଲେଣ୍ଡ କରିଦେଲି।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଭଲ ଭାବରେ ବ୍ଲେଣ୍ଡ କଲା ପରେ କେତେ ସୁନ୍ଦର ହେଇଗଲା ମୋର I makeup. ତାପରେ ଫ୍ରେଣ୍ଡସ୍, ମୁଁ ଏଠି ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ର ଟିକେ ଆପ୍ଲାଏ କରୁଛି। ଯେହେତୁ ମୁଁ ମ୍ୟାଟ୍ର ସେଗୁଡ଼ା ସବୁ ୟୁଜ୍ କରିଥିଲି, ତ ମୁଁ ଏଠି ଟିକେ ଗୋଲ୍ଡେନ୍ କଲର୍ ସାଇନିଂ ପାଇଁ ମୁଁ ଟିକେ ଆପ୍ଲାଏ କରିକି ତାକୁ ଭଲ ଭାବରେ ବ୍ଲେଣ୍ଡ କରିଦେବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଯେମିତି କହିଲି କି ଆପଣମାନଙ୍କ ପାଖରେ ଯଦି ବ୍ରଶ୍ ଆଭେଲେବଲ୍ ନାହିଁ, ତ ଆପଣମାନେ ଫିଙ୍ଗର ହେଲ୍ପରେ I makeup କରିପାରିବେ। ଆଣ୍ଡ ମୁଁ ପରେ କେବେ ଆପଣମାନଙ୍କୁ ଫିଙ୍ଗର ହେଲ୍ପରେ କେମିତି I makeup କରିବେ, ମୁଁ ଆପଣମାନଙ୍କୁ ସେଇଟା ବତେଇବି। ତାପରେ ଦେଖନ୍ତୁ, ମୋର ଏଠି I makeup complete ହେଇଗଲା। ତାପରେ ମୁଁ ଏଠି ଲାକ୍ମିର ଗ୍ରୀନ୍ କଲର୍ର ଲାଇନର୍ ନେଇଯାଇଛି ଆଉ ମୁଁ ମୋର ଦୁଇ ପଟ ଆଖିରେ ମୁଁ ଆପ୍ଲାଏ କରିଦେବି ଭଲ ଭାବରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏପଟ ଆଖିରେ ବି ମୁଁ ଆପ୍ଲାଏ କରିଦେବି। ଆଉ ଆପଣମାନେ ଚାହିଁଲେ ଆପଣ ବ୍ଲାକ୍ କଲର୍ର ବି ଲାଇନର୍ ୟୁଜ୍ କରିପାରିବେ। ମୋତେ ତ ଗ୍ରୀନ୍ଟା ହିଁ ଭଲ ଲାଗୁଛି। ଆଉ ତାପରେ ଏଠି ଦେଖନ୍ତୁ, ମୁଁ ଲାକ୍ମିର ଆଇକନିକ୍ ମସ୍କାରା ନେଇଯାଇଛି ଆଉ ମୋର ଅପର ଲ୍ୟାସେସ୍ ଆଉ ଲୋୟର ଲ୍ୟାସେସ୍ରେ ମୁଁ ଭଲ ଭାବରେ ଆପ୍ଲାଏ କରିଦେବି। ଆଉ ଆପଣମାନେ ଚାହିଁଲେ ଏଠି କାଜଲ ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୋର I makeup କେତେ ସୁନ୍ଦର ଲାଗୁଛି। ତାପରେ ମୁଁ ଏଠି ରିଭଲ୍ୟୁସନ୍ର ହାଇଲାଇଟର୍ ନେଇଯାଇଛି ଆଉ ଇନର୍ କର୍ଣ୍ଣରରେ ମୁଁ ହାଇଲାଇଟ୍ କରିଦେବି ମୋର I ପାଖରେ। ଆଉ ତାପରେ ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ବ୍ରସ୍ରେ ମୁଁ ହାଇଲାଇଟ୍ କରିଦେବି ମୋ ଫେସ୍ଟାକୁ। ତ ଆପଣମାନେ ଚାହିଁଲେ ଆପଣ ଫିଙ୍ଗର ହେଲ୍ପରେ ବି ହାଇଲାଇଟ୍ କରିପାରିବେ ଆପଣଙ୍କ ଫେସ୍କୁ। ତ ମୁଁ ଏଠି ମୋର ଫୋରହେଡ଼୍ ଆଉ ନୋଜ୍ ଏରିଆ ଆଉ ଚିନ୍ ଏରିଆରେ ଆଉ ଅପର ଲିପ୍ସରେ ମୁଁ ସବୁଠି ଭଲ ଭାବରେ ହାଇଲାଇଟ୍ କରିଦେଲି। ଦେନ୍ ମୁଁ ଗୋଟେ ଛୋଟ ବ୍ରସ୍ ନେଇକି ମୋର ଆଇବ୍ରୋ ପାଖରେ ବି ମୁଁ ହାଇଲାଇଟ୍ କରିଦେଲି। ତାପରେ ମୁଁ ଆଉ ଗୋଟେ ବଡ଼ ବ୍ରସ୍ରେ ମୁଁ ରିମୁଭ୍ କରିଦେଲି ଯାହା ବି ଏକ୍ସଟ୍ରା ହାଇଲାଇଟ୍ ହେଇଥିବ। ତାପରେ ଦେଖନ୍ତୁ, ମୁଁ ଏଠି ମୋର ଲିପ୍ରେ ଲାଇନର୍ କ୍ରିଏଟ୍ କରିବି ଗୋଟେ ଲିପ୍ ଲାଇନର୍ରେ। ତାପରେ ଦେଖନ୍ତୁ, ଏଇଠି ମୁଁ ଗୋଟେ ଲିପଷ୍ଟିକ୍ ନେଇଯାଇଛି। ଆଗ ମଶ୍ଚର ପାଇଁ ମୁଁ ଟିକେ ଲିପଷ୍ଟିକ୍ ଆପ୍ଲାଏ କରିଦେଲି ରେଡ଼୍ କଲର୍। ତାପରେ ମୁଁ ଏଠି ମେବଲିନ୍ର ମ୍ୟାଟ୍ ଲିପଷ୍ଟିକ୍ ନେଇଯାଇଛି। ମୁଁ ଭଲ ଭାବରେ ଆପ୍ଲାଏ କରିଦେବି ମୋ ଲିପ୍ରେ। ତ ଦେଖନ୍ତୁ, ମୁଁ ଆପ୍ଲାଏ କରିଦେଲି ଆଉ ଆମର କମ୍ପ୍ଲିଟ୍ ହେଇଗଲା ଏବେ ମେକଅପ୍। ତା ସହିତ ମୁଁ ଗୋଟେ ଗୋଲ୍ଡେନ୍ କଲର୍ର ଇୟରିଙ୍ଗସ୍ ଲଗେଇଦେଲି ଆଉ ମୁଁ ରେଡ଼୍ କଲର୍ର ଗୋଟେ ଷ୍ଟ୍ରେଟ୍ ସାର୍ଟ ପିନ୍ଧିଛି, ୱିଣ୍ଟର ସିଜନ୍ ଯେହେତୁ ଅଛି। ଆଉ ହେୟାର ଷ୍ଟାଇଲ୍ ବି ବନେଇଦେଲି। ଆଉ ଏଇଠି ଦେଖନ୍ତୁ, ମୋ I makeup କେମିତି ସୁନ୍ଦର ହେଇଛି।
ତ ଆସନ୍ତୁ ଏବେ ଫାଇନାଲ୍ ଲୁକ୍ ଦେଖିବା।
ସୋ ଫ୍ରେଣ୍ଡସ୍, ହୋପ୍ ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଆସିବି ଆହୁରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ନେଇକି। ତ till then, take care, bye bye, ରହୁଛି, ନମସ୍କାର, ଜୟ ମା ପାଟଖଣ୍ଡା।